ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୋଲିସ ଟିମ୍ ଉପରେ ଆଟାକ୍ କଲେ। ତ ଆମ କିଛି ଇଞ୍ଜୁରି ବି ହେଇଛି ପୋଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ 8 ଜଣକୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ 3 ଜଣକୁ, ଆଜି ମେନ୍ ଆକ୍ୟୁଜ୍ ବି ଧରାହେଇଛି। ଏ ଗତ 10 ତାରିଖରେ ଆମର ଚେକିଂ ଚାଲିଥିଲା ଢାବା ଚୌକରେ, ଝାରବନ୍ଧ ଥାନା ଅନ୍ତର୍ଗତ ଯେ ଛତିଶଗଡ଼ ବସନା ରୋଡ ଯାଉଛି, ତା ଉପରେ ଚେକିଂ ଚାଲିଥିଲା। ସେଇ ଟାଇମ୍ରେ ପାଖାପାଖି 12ଟା ବେଳେ ଆମ ଯେ ପୋଲିସ ଟିମ୍ ଥିଲା, ସେ ଦୁଇଟା ଗାଡ଼ି ସ୍ପିଡ଼ରେ ଯାଉଥିଲା, ତାକୁ ଦେଖିଲେ ବାଇକ୍, ତ ତାକୁ ରୋକିବା ପାଇଁ ଚେଷ୍ଟା କଲେ। ତ ଗୋଟେ ଗାଡ଼ିକୁ ଧରିବା ପାଇଁ ସେଇଠି ସକ୍ଷମ ହେଲେ, ଆଉ ଗୋଟେ ଗାଡ଼ି ପଳେଇଗଲେ। ସେ ଗାଡ଼ିକୁ ଚେକିଂ କଲା ବେଳେ ସେଇଥିରୁ 3 କେଜି ଗଞ୍ଜେଇ ଆଉ ଦୁଇଟା ଛତିଶଗଡ଼ର ଆକ୍ୟୁଜ୍ ଧରାଇଲେ। ଆଉ ତାଙ୍କ ପାଖରେ ଚେକିଂରେ 3 କେଜି ଗଞ୍ଜେଇ। ତ ଯେ ଥାର୍ଡ ଆକ୍ୟୁଜ୍ ବିଷୟରେ ଯଦି ପଚାରିଲେ ଆଉ ତାଙ୍କ ବିଷୟରେ ଇନଫର୍ମେସନ୍ କଲେ, ସେ ନିତ୍ୟାନନ୍ଦପୁର ଗାଁର ଲୋକ ବାହାରିଲା। ତ ତାକୁ ଧରିବା ପାଇଁ 11 ତାରିଖ ମର୍ଣ୍ଣିଂରେ ଆମର ଟିମ୍ ଯାଇଥିଲା ଝାରବନ୍ଧ ଥାନାରୁ। ତ ତାକୁ ସେ ଉପରେ ସେ ଗାଁରେ ଯେତେବେଳେ ସେ ମେନ୍ ଆକ୍ୟୁଜ୍ ଯେ ନାନୁ ସାହୁ ଥିଲା, ତାକୁ ଧରିଲେ, ତ ସେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଲୋକ ଆମ ପୋଲିସ ଟିମ୍ ଉପରେ ଆଟାକ୍ କଲେ। ତ ଆମ କିଛି ଇଞ୍ଜୁରି ବି ହେଇଛି ପୋଲିସ ଟିମ୍କୁ। ତ ସେ ଦିଗରେ ଫିର ଆମ ଆଉ ଟିମ୍ ଗଠିତ କରିକି ସେଦିନ 10 ତାରିଖରେ 8 ଜଣକୁ ଆରେଷ୍ଟ ହେଇଛି, କାଲି 11 ତାରିଖରେ 3 ଜଣକୁ, ଆଜି ମେନ୍ ଆକ୍ୟୁଜ୍ ବି ଧରାହେଇଛି, ଆଉ ତାଙ୍କ ସାଙ୍ଗରେ 2 ଜଣ, ଟୋଟାଲ 14 ଲୋକଙ୍କୁ ଆମେ ଆରେଷ୍ଟ କରିଛି ଏ କେସ୍ରେ। ଆଉ ସେ ଗଞ୍ଜେଇ କେସ୍ରେ 3 ଜଣକୁ ଆରେଷ୍ଟ କରାହେଇଛି।
ସେ ଘଟଣା ଏବେ ଯେଉଁ ଘଟିଲା, ସେଦିନ ଏମାନେ ଯାଇଥିଲେ ସର୍ଚ୍ଚ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ଯାଇଥିଲେ। କେତେବେଳେ ଯାଇଥିଲେ? ଯାହା ଶୁଣିବାକୁ ମିଳୁଛି, ବିଳମ୍ବିତ ରାତି 2ଟାରେ ସେମାନେ ଯାଇଥିଲେ ଗାଁକୁ।
Early morning.
ଗାଁ ଲୋକ କହୁଛନ୍ତି ରାତି 2ଟାରେ।
ନାଇଁ, ଅର୍ଲି ମର୍ଣ୍ଣିଂରେ ଆମର ଟିମ୍ ଯାଇଛି, ସେଇ ଟାଇମ୍ରେ ଏ ଘଟଣା ହେଇଛି। ଆଉ ତାପରେ ଏନଫୋର୍ସମେଣ୍ଟ ପଠାଇକି ଆମେ ସେଇ ଟାଇମ୍ରେ 8
କେତେ ଜଣ ପୋଲିସ ଥିଲେ ଯୋଉ ଘର ଲୋକେ
ଆମର 6 ଜଣ ପୋଲିସ ଟିମ୍ ଥିଲା, ଆଇଆଇସି ଥିଲା, ଆଉ ଗୋଟେ ଲେଡିଜ୍ ଆଉ 4 ଜଣ ପୁରୁଷ।
ଯଦି 6 ଜଣକୁ, 6 ଜଣ ସେମାନେ ଥିଲେ, ଆପଣଙ୍କ ଷ୍ଟାଫ୍ ଥିଲେ, ସେ ଘର ଲୋକ କେତେ ମେମ୍ବର ଥିଲେ?
ସେ 25-30 ଲୋକ ତାଙ୍କ ଆସିଗଲେ ଟୋଟାଲ। ଆମ ଆକ୍ୟୁଜକୁ ଧରିବା ପାଇଁ ସକ୍ଷମ ହେଲେ। ଆକ୍ୟୁଜକୁ ଧରିଲା ପରେ ସେ 25-30 ଲୋକ ଆକେ ରାସ୍ତା ରୋକିକି ତାଙ୍କୁ ଏ ଟାଇପ୍ର ଧକ୍କାମୁକ୍କି ବାଡ଼ାବାଡ଼ି କରିଛି। ଆମର ଦୁଇଟା ପୋଲିସ ପର୍ସନାଲକୁ ଟିକେ ଇଞ୍ଜୁରି ହେଇଛି।
ନାଁଟା କ'ଣ?
ସେ
ଆଇଆଇସି ମ୍ୟାଡ଼ାମ?
ନାଇଁ, ମ୍ୟାଡ଼ାମ୍ ଥିଲା, ମ୍ୟାଡ଼ାମକୁ ନେଇ ଦୁଇଟା ପୋଲିସ ପର୍ସନାଲ, କନଷ୍ଟେବଲ ଆଉ ଗୋଟେ ଇଏ।
ଆଇସି ମଧ୍ୟ ଘରେ ବନ୍ଦ କରିଦେଇଥିଲେ?
ନାଇଁ, ଏ ଟାଇପ୍ର କିଛି ଘଟଣା ହେଇନାହିଁ। ସେ ଯେ ଘଟଣା ହେଇଛି।
ଯାହା ଶୁଣିବାକୁ ମିଳୁଛି, ଗ୍ରାମବାସୀ ଯାହା କହୁଛନ୍ତି, ଯାହା ପ୍ରତିକ୍ରିୟା ମିଳିଥିଲା, ବନ୍ଦ କୋଠରୀରେ ତାଙ୍କୁ ଦୀର୍ଘ ସମୟ ଧରିକି ରଖିଲା ପରେ ଗାଁର ସରପଞ୍ଚ ଆସିଲେ, ତାଙ୍କୁ ଉଦ୍ଧାର କଲେ।
ନାଇଁ, ଏ ଟାଇପ୍ର ହେଇନାହିଁ ଯେ।
ତାହେଲେ ପୋଲିସକୁ ତାହେଲେ ସେମାନେ କିଛି ତଥ୍ୟ ତାହେଲେ ଇଏ କରୁଛନ୍ତି, କରୁଛନ୍ତି ବୋଧେ କି ଆପଣଙ୍କ ଡିପାର୍ଟମେଣ୍ଟ?
ସେ ଗାଁ ସେ ଗାଁର ଆମ ଫ୍ଲାଗ ମାର୍ଚ୍ଚ ବି କରି ସାରିଛି ଅଲରେଡ଼ି। ଆମର ଯେ ଇଲେକ୍ସନ୍ ଆସୁଛି ତାଙ୍କ ପାଇଁ ସେ ଗାଁର ଆମ SRE programme ବି କରିଥିଲେ। ଗାଁ ଲୋକ ସବୁ ଆମ ସକ୍ସରେ ଅଛି। ଇଏ ଲୋକ ଯେ ଏ ଟାଇପ୍ର କାମ କରୁଥିଲା, ଗଞ୍ଜେଇ କାମ, ସେଥିପାଇଁ ସେ ଏ ବିରୋଧ କାମ କରୁଛି।
କୁହାଯାଉଛି ସେ ଅଞ୍ଚଳରେ ଦୀର୍ଘ ଦିନରୁ ଗଞ୍ଜେଇ କାରବାର ଚାଲିଥିଲା, ପୋଲିସର ଜାଣନ୍ତି?
ନାଇଁ, ଆମର ତ ଯେଇଠି ଇନଫର୍ମେସନ୍ ପାଉଛି, ଆମକୁ ଖବର ମିଳୁଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଉଛି। ସେ ଆଗରୁ ବି ହେଉଥିଲା, ଏବେ ବି ହେବ ଆମର ସବୁ।
କେତେ
ସେଇଠି ସେ କେସ୍ରେ 3 କେଜି ଗଞ୍ଜେଇ ଧରାହେଇଛି।
ବର୍ତ୍ତମାନ କେତେ
ଆମର ଏବେ ଯାଇ 12ଟା କେସ୍ ହେଇଛି ଏ ବରଷ। ଗତ ବର୍ଷ ଆମର ପାଖାପାଖି 3 କୁଇଣ୍ଟାଲ ଗଞ୍ଜେଇ ଧରା ହେଇଥିଲା, ଆଉ ଏ ବରଷ 12ଟା କେସ୍ ଅଛି, 100 କେଜି ପାଖାପାଖି ଗଞ୍ଜେଇ ଧରା ହେଇଛି। ଆଉ ମଦ ଉପରେ ବି ଆମ ଏ ଇଲେକ୍ସନ୍ ଦେଖିକି ଲାଷ୍ଟ 45 ଡେଜ୍ରେ ଆମର ପାଖାପାଖି 50,000, 55,000 ଲିଟର ମଦ।
ସେ ଅଞ୍ଚଳରେ ଗଞ୍ଜେଇ କାରବାର ହେଉଛି, ଆଗକୁ ପୋଲିସର ଫୋକସ୍
ଏବେ ଆମର ରେଗୁଲାର ଚେକିଂ ଚାଲୁଛି। ସେ ଢାବା, ଜଗଦଲପୁର ଥାନା, ପାଇକମାଲ ସବୁ ଏରିଆରେ ଆମର ଇଲେକ୍ସନ୍ ପାଇଁ ବି ପୁରା ଚେକ୍ ପୋଷ୍ଟ ଲାଗିଛି। ତ ଯେଇଠି ଯେଇଠି ବି ଖବର ଆସୁଛି କିମ୍ବା ଚେକ୍ ପୋଷ୍ଟରେ ଧରା ହେଉଛି, ଆମ ସାଙ୍ଗେ ସାଙ୍ଗେ ଆଗରୁ ବି ଆକ୍ସନ୍ ନେଉଥିଲେ, ଏବେ ବି ଆକ୍ସନ୍ ନେବ।
ଆଇଜି କହିଲେ ଯେ କାହାକୁ ଛଡ଼ାଯିବ ନାହିଁ।
ନାଇଁ, ଆମର ତ କାମ ଅଛି। ଯେଇଠି ବି ଯଦି ଏ ଟାଇପ୍ର ଇଲିଗାଲ ଆକ୍ଟିଭିଟି ଚାଲିବ, ତାକୁ ଆମକୁ ଧରିବାକୁ ଆମର ଇଏ।
ପୋଲିସ ଉପରେ ଯେଉଁମାନେ ଆଟାକ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଲୋକ ଗିରଫ ହୋଇଛନ୍ତି? ଆଉ
14 ଲୋକ ଆରେଷ୍ଟ ହେଇଛି, ମେନ୍ ଆକ୍ୟୁଜ୍ ବି ଆରେଷ୍ଟ ହେଇଯାଇଛି। ଆଉ ଇନଭେଷ୍ଟିଗେସନ ଚାଲିଛି, ଯଦି ଆଉ ବି ଲୋକ
ଏଇ ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଥିଲେ ବୋଲି ଆପଣ କହୁଛନ୍ତି?
ଟୋଟାଲ 25 ପାଖାପାଖି ଲୋକ 14 ଲୋକ ଧରିଛି, 14 ଲୋକ ଧରା ହେଇଛି।
25 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆଉ ଯୋଉ ଅଛନ୍ତି?
ତାକୁ ଧରାଇବ, ଶୀଘ୍ର ଧରାଇବ।
ସେମାନେ କ'ଣ ଫେରାର ଅଛନ୍ତି ନା ଘରେ ଅଛନ୍ତି?
ଯେ ଅଛି, ଏବେ ରେଡ୍ ଚାଲିଛି, ଆମର ଟିମ୍ ଗଠିତ ହେଇଛି ସବୁ।
ସେ ଘରେ 25 ଜଣ ଆଟାକ୍ କଲେ, 25 ଜଣଙ୍କ ଭିତରୁ ଆପଣ 13 ଜଣଙ୍କୁ 14 ଜଣ କଲେ, ବାକି।
14 ଜଣ।
ଯୋଉ ବାକି ରହିଲେ, ସେ ଘରେ ଅଛନ୍ତି ନା ସେମାନେ ଫେରାର?
ନାଇଁ, ଘରେ ନାହିଁ। ଘରେ ତାଙ୍କ ଘରେ ଯେଉଁ ଛୁଆ ପିଲା ଅଛି ସେ ଅଛି। ବାକି ଲୋକ ଯେ ବି ଯେ ଇନଭଲ୍ଭ ଥିଲା, ସବୁକୁ ଆରେଷ୍ଟ କରା
ଛୋଟ ଛୁଆ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।